ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ କେରଲା ପାର୍ଟିରେ ଯାଉଛି, ଥିମ୍ ପାର୍ଟିରେ। ସେଥିପାଇଁ ମୁଁ କେରଲା ଶାଢ଼ୀ ଆଉ ଫୁଲ ଜୁଏଲାରୀ ଲଗେଇଛି। ଚାଲନ୍ତୁ, ମୋ ସାଙ୍ଗରେ ଆପଣ ଦେଖିବେ ପଞ୍ଚମଢ଼ି ପାର୍ଟ 3। ଆପଣମାନଙ୍କୁ ମୁଁ ନେଇକି ଯାଉଛି ପଞ୍ଚମଢ଼ି ପାର୍ଟ 3 ଦେଖିବା। ବାଇସନ୍ ଲଜ୍ରେ ଆମେ କାର୍ ପାର୍କ କରି ହାୟାର କରିଥିବା ଜିପ୍ସିରେ ଗାଇଡ଼ ସହିତ ପାଣ୍ଡବ କେଭ୍ସ ଦେଖିବା ପାଇଁ ବାହାରିଲୁ। ପାଣ୍ଡବ କେଭ୍ସ ପର୍ଯ୍ୟନ୍ତ ପ୍ରାଇଭେଟ୍ ଭେହିକିଲ୍ସ ଆସିପାରୁଥିଲା, କିନ୍ତୁ ଫରେଷ୍ଟ ଏରିଆ ଭିତରକୁ ୱିଦାଉଟ୍ ପରମିସନ୍ ଛାଡ଼ୁନଥିଲେ। ଟିକେଟ୍ କଲାବେଳେ ତିନିଟା କ୍ୟାଟେଗୋରୀ ଅଛି ଭିଜିଟିଂ ସ୍ପଟ୍ ଭିଜିଟ୍ କରିବା ପାଇଁ। ଆପଣମାନଙ୍କୁ ସେଥିରୁ ଗୋଟେ କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିଥାଏ। ପ୍ରତି ଜାଗା ପୁରା ବୁଲିକି ଦେଖିବା ପାଇଁ ଟାଇମ୍ ଲାଗିଥାଏ, କାରଣ ଚାଲିବାକୁ ବହୁତ ପଡ଼ିଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଯିବେ, ସମୟ ଉପରେ ଧ୍ୟାନ ରଖିବେ। ଆମେ ସବୁ କଭର୍ କରିପାରିନଥିଲୁ। ଏଣ୍ଟ୍ରାନ୍ସର ଗେଟ୍ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଲେଖା ହୋଇଥିଲା, "Ancient brick structure, it's our national heritage, please do not walk on it." Enter କଲା ପରେ ବହୁତ ସୁନ୍ଦର ଗାର୍ଡ଼େନ୍ ଭିତର ଦେଇ ଆମେ ଯାଇଥିଲୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ଗାର୍ଡ଼େନ୍ ମେଣ୍ଟେନ୍ ହୋଇଥାଏ। ରୋଜ୍ର ବହୁତ ଭେରାଇଟିଜ୍ ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଥିଲା। ପାଣ୍ଡବ କେଭ୍ସର କନେକ୍ସନ୍ ଲୋକାଲ ଲୋକଙ୍କ ହିସାବରେ ମହାଭାରତ ସାଙ୍ଗରେ ଅଛି। ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଆସିଥିଲେ, ସେମାନେ ପାଞ୍ଚ ଭାଇ ଏଠାରେ ଦ୍ରୌପଦୀଙ୍କ ସହିତ ରହୁଥିଲେ। ପାଞ୍ଚଟା କେଭ୍ ପାଣ୍ଡବ ପାଞ୍ଚ ଭାଇଙ୍କ ବୋଲି କୁହାଯାଇଥାଏ। ଅନ୍ଧାର ଥିବା କେଭ୍କୁ ଭୀମଙ୍କ ବୋଲି କହିଥାନ୍ତି। କେଭ୍ସ ବର୍ତ୍ତମାନ ସବୁ ଜାଲି ଦେଇକି ଲକ୍ କରି ରଖିଛନ୍ତି, କିନ୍ତୁ ଆର୍କିଓଲୋଜିଷ୍ଟ ସର୍ଭେ ହିସାବରେ 10th two 12th ସେଞ୍ଚୁରୀରେ ଗୁପ୍ତା ପିରିୟଡ଼ରେ ଏହା ତିଆରି ହୋଇଛି ବୋଲି ସେମାନେ କହିଥାନ୍ତି। ମହାଭାରତର ବହୁତ ପରେ ଏହା ତିଆରି ହୋଇଛି। ସେମାନଙ୍କ ହିସାବରେ ଏହା ସମ୍ରାଟ ଅଶୋକଙ୍କ ଟାଇମ୍ରେ ହୋଇଥାଇପାରେ। ଅନ୍ୟ ଏକ ପ୍ରୁଫ୍ ସେମାନେ ଯାହା ଦେଇଛନ୍ତି, ଏ ଯେଉଁ ପାହାଡ଼ ଉପରେ ସ୍ତୂପର ଛୋଟ ଛୋଟ ଗୁମ୍ଫା ଅଛି, ପାଣ୍ଡବଙ୍କର ନାହିଁ, ଏହା ବୌଦ୍ଧ ଭିକ୍ଷୁଙ୍କ ଧ୍ୟାନ କରିବାର ଏକ ସ୍ଥାନ ଥିଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ଲୋକମାନେ ବିଶ୍ୱାସ କରିବାକୁ ପସନ୍ଦ କରନ୍ତି ଯେ ଏହି ଗୁମ୍ଫା ମହାଭାରତ ସମୟର ଅଛି ଏବଂ ଆଜି ପର୍ଯ୍ୟନ୍ତ ଏହାକୁ ପାଣ୍ଡବ ଗୁମ୍ଫା ପରି ପରିଦର୍ଶନ କରୁଛନ୍ତି। ସହରର ନାଁ ମଧ୍ୟ ଏହି ବିଶ୍ୱାସ ଉପରେ ରଖାଯାଇଛି। ପଞ୍ଚମଢ଼ି ହିନ୍ଦୀ ଶବ୍ଦରୁ ଉତ୍ପନ୍ନ ହୋଇଛି। ପଚ ଅର୍ଥ ପାଞ୍ଚ ଓ ମଡ଼ି ଅର୍ଥ ଗୁମ୍ଫା ବା କୁଟୀର। ସେ କିଛି ବି ହେଉନା କାହିଁକି, ମୋତେ ପାଣ୍ଡବ ଗୁମ୍ଫା ବହୁତ ଭଲ ଲାଗିଲା। ମୋତେ ହିଷ୍ଟୋରିକାଲ ଆଉ ପୌରାଣିକ କଥା ସବୁ ଉପରେ ଯେଉଁ ଆଧାରିତ ଜାଗା ଥାଏ, ସେସବୁ ଦେଖିବାକୁ ବହୁତ ଭଲ ଲାଗେ। ଏଠାରେ ଏତେ ଚାଲିବାକୁ ବି ପଡ଼ିବନି, ସମୟ ବେଶୀ ବି ଲାଗିନଥିଲା। ଆପଣ ଆସିଲେ ନିଶ୍ଚୟ ଏଠାକୁ ଆସିବେ, ମଷ୍ଟ ଭିଜିଟ୍ ପ୍ଲେସ୍। ଏହା ଉପର ଭ୍ୟୁ ପଞ୍ଚମଢ଼ିର, ବହୁତ ସୁନ୍ଦର ଲାଗିଥିଲା ଉପର ଭ୍ୟୁ।
ओके।
पुराने आदिवासी लोग ये मानते हैं कि यहाँ पे अज्ञातवास में पांडव लोग आए थे, पर आर्कियोलॉजिकल सर्वे बोलता है नहीं, ये क्या है, बौद्धकालीन अधूरे मठ है। यहाँ पे बुद्ध लोग आके प्रार्थना करते थे, इसलिए ये गुफा बनी है। क्योंकि ये सेडिमेंट्री वो है रॉक, तो आसानी से खुद जाती है। सिंगल गुफा है, अंदर कोई उसमें नहीं है। 5 गुफाएं हैं, नीचे 3 है, ऊपर 2 है।
अच्छा, ये क्या मेडिटेशन के लिए?
मेडिटेशन के लिए, बिल्कुल सही कहा। उसको चैत्य बोलते हैं। जो बौद्ध लोग मेडिटेशन करते हैं उसको चैत्य बोलते हैं, और जब आराम करते हैं उसको विहार बोलते हैं। तो इसका अंदर का जो स्ट्रक्चर है ना, प्लेन जो बना है, वो उसी हिसाब से बना है। आर्कियोलॉजिकल सर्वे 1999 में इसको डिनाई किया कि पांडवों का
ଆଜିର ଭିଡ଼ିଓ ଏଠାରେ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯିବି। ଆପଣମାନଙ୍କୁ ପାଣ୍ଡବ ଗୁମ୍ଫା କେମିତି ଲାଗିଲା ଆଉ ଏହା ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାଇବେ। Thank you so much for watching my channel. Stay healthy and happy. God bless.